ଗୋଟିଏ ଦୀର୍ଘଶ୍ୱାସର କବିତା। ଯେଉଁମାନେ ଚାକିରି କରନ୍ତି ୟା କମ୍ପାନୀମାନଙ୍କରେ ଜବ୍ କରନ୍ତି, ତାଙ୍କମାନଙ୍କର ଗୋଟେ ଚିନ୍ତା ଥାଏ କି 60 ବର୍ଷ ପୁରିଲେ ଆମେମାନେ ବହୁତ ମଜା ନେବା, କାହିଁକି ନା ଆମର ଚାକିରିରୁ ରେଷ୍ଟ ମିଳିଯାଇଥିବ। 60 ପରର ମଜା। 60 ଛୁଇଁଲା, ଚାକିରି ସରିଲା, ସଭିଏଁ କହିଲେ ହେଲି ମୁଁ ବୁଢ଼ା। ଶୁଭ ମନାସିଲେ ବୃଦ୍ଧ ପରିଜନ, ହାତେ ଦେଇ ଶୁଭେଚ୍ଛା ଫୁଲ ତୋଡ଼ା। 60 ପରେ ତ ଜୀବନରେ ଭାଇ ମିଳିବ ଏବେ ତ ମଜା ଅସଲ। ବୟସଟା ସିନା ଯାଇଛି ଆଗେଇ, ମନଟା ଏବେ ବି ଅଛି ଚଞ୍ଚଳ। ନାହିଁ ଏବେ ଆଉ ପାଠପଢ଼ା ବୋଝ, ନାହିଁ ବା ଅଫିସ ଟେନସନ। ବସରେ ତାଗିଦ, କାମରେ ଝାମେଲା, ସବୁଥିରୁ ମୁକ୍ତି, ପୁରା ସ୍ୱାଧୀନ। ପିଲାଏ ଗଲେଣି ନିଜର ଧନ୍ଦାରେ, ଗଢ଼ିଲେଣି ନିଜ ଭବିଷ୍ୟତ। ତାଙ୍କ ଚିନ୍ତା ତେଣୁ ନଥାଏ ମନରେ, ଶିରେ ଥାଏ ଆଶୀର୍ବାଦର ହାତ। ଆଜିକାଲି ଶଯ୍ୟା ଛାଡ଼ୁଛି ଡେରିରେ, ଚାହା କପେ ହେଲେ କଟେ ଅଳସ। ସାଙ୍ଗ ମେଳେ ଘରେ ବୁଲି ଚାଲି ଆସେ, ଟିଭି ଦେଖା ସହ ଖବର କାଗଜ। ଭୋଜନଟା ସାରି ଘଡ଼ିଏ ବିଶ୍ରାମ, ସନ୍ଧ୍ୟାରେ ବଜାର ବୁଲି ମୁଁ ଯାଏ। ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଦେଖି ଡିନର ସମୟ ନିକଟ ହୁଏ। ଦେବାଦେବୀ ପୂଜା ନୀତିଦିନ କଥା, ବେଳେ ବେଳେ ହେବ ଘର ସଫେଇ। ଘରଣୀ ସର୍ବଦା ସାଥିରେ ରହିବେ ବାଡ଼ି ବଗିଚାର ଯତ୍ନ ପାଇଁ। ବନ୍ଧୁ ପରିଜନ ସଙ୍ଗାତେ ମିଳିବେ, ଲାଗିଥିବେ ସାରା ବରଷ। ପରିବାର ସାଥେ ଆନନ୍ଦ ଉଲ୍ଲାସେ ଭ୍ରମଣରେ ଯିବେ ଦେଶ ବିଦେଶ। ଯାହା ଇଚ୍ଛା ତାହା କରି ମୁଁ ପାରିବି ବିନା ବାଧା ବିନା କଟକଣାରେ। ପରିବାର ସହ ଖୁସିରେ ସାମିଲ ହୋଇପାରିବି ମୁଁ ମନ ଇଚ୍ଛାରେ। 60 ବର୍ଷର ଜୀବନ ସଂଗ୍ରାମ ଲାଗୁଛି ସତେ କି କଟିଛି ସଜା। ଅବସର ପରେ ଜାଣିଲି ଆଜି ମୁଁ, 60 ପରେ ତ ଅସଲି ମଜା।
Subscribe now and press the bell icon. Never miss an update.